ପାଞ୍ଚଟି ବାଲି ବୋଝେଇ ହାଇୱା ଜବତ। ବାଲିପାଟଣା ତହସିଲ, ବାଲିପାଟଣା ପୋଲିସ ଏବଂ ଖଣି ବିଭାଗର ମିଳିତ ରେଡ୍ରେ ଜବତ ହୋଇଛି ପାଞ୍ଚଟି ବାଲି ବୋଝେଇ ହାଇୱା। ଆବଶ୍ୟକ କେ ଫର୍ମ ନଥିବାରୁ ପାଞ୍ଚଟି ହାଇୱାକୁ ଜବତ କରାଯାଇଛି। ବୋମା ଫାଟି ବାରାହା ମୃତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଭାଗୀରଥିପୁର ଶାସନ ଗାଁରେ ଶିକାର ପାଇଁ ଖଞ୍ଜା ହୋଇଥିବା ବୋମା ଫାଟି ବାରାହାର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ବାରାହାକୁ ଜବତ କରିବା ସହ ପୋଷ୍ଟମର୍ଟମ ନିମନ୍ତେ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ କାର୍ଯ୍ୟାଳୟରେ ଭର୍ତ୍ତି କରିଛି। ଭଦ୍ରକ ବାସୁଦେବପୁର ତୃପ୍ତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଶିକ୍ଷଣ ଶିବିର। ଶିବିରରେ ମୋଟ 12ଟି ବ୍ୟାଚ୍ର 344 ଜଣ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇ ତାଲିମ ନେଉଛନ୍ତି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରୁ ନିଜକୁ ରକ୍ଷା କରିବା ପାଇଁ ଏହି ଶିବିର ଆୟୋଜିତ ହୋଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସୁକିନ୍ଦା ଶିଳ୍ପ ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ହସ୍ତଶିଳ୍ପ ଓ ସମବାୟ ମନ୍ତ୍ରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ଥାନୀୟ ଶିଳ୍ପ, କଳା, ସଂସ୍କୃତି ଓ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ଉଦ୍ଦେଶ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ବାସୁଆଘାଇ ମୌଜା ଦୁର୍ଗାପୁର ପାଟଣା ଗାଁରେ ଥିବା ଗୋପାଳଜୀଉ ରାଧାକୃଷ୍ଣ ମନ୍ଦିରରେ ନବମ ବାର୍ଷିକ ଯଜ୍ଞ ପୂଜାୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ ମହୋତ୍ସବ ଗତକାଲି ମାଘ ସପ୍ତମୀରେ ପୂର୍ଣ୍ଣାହୁତି ଦିଆଯାଇ ସମାପନ କରାଯାଇଥିଲା। ଏହି ମହୋତ୍ସବରେ ଗ୍ରାମବାସୀଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ସମାଗମ ହୋଇ ପ୍ରଭୁଙ୍କର ବିଭୁ କୃପା ଲାଭ କରିଥିଲେ। ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି ନାଁରେ ଫାର୍ସ। କଳାବଜାରୀ ଟିକେଟ୍ ହାତେଇବା ଆଶଙ୍କା। ଟିକେଟ୍ ପାଇବା ପାଇଁ ଧସ୍ତାଧସ୍ତି। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି। ଅଧରାତିରୁ ଲାଇନ୍ରେ ଛିଡ଼ା ହୋଇ ଶହ ଶହ ଟିକେଟ୍ ଆଶାୟୀ ହୋଇଛନ୍ତି ନୟାନ୍ତ। ଟାଇଁ ଟାଇଁ ଖରାରେ ପ୍ରବଳ ଧସ୍ତାଧସ୍ତିରେ କିଛି ବ୍ୟକ୍ତି ଚେତା ହରାଇଛନ୍ତି। ଏହାକୁ ନେଇ ଟିକେଟ୍ କାଉଣ୍ଟର ଆଗରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଭିଜିଲାନ୍ସ ଜାଲରେ ବଡ଼ ଅଧିକାରୀ। ମାଲକାନଗିରି ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜବତ ହୋଇଛି 1.5 କୋଟିରୁ ଅଧିକ ଟଙ୍କା। ଏତେ ପରିମାଣର ଟଙ୍କା ଯେ ଟଙ୍କା ଗଣିବାରେ ନିୟୋଜିତ ହୋଇଛି କାଉଣ୍ଟିଂ ମେସିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ। ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ରେଲୱେ ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ଚାରିଟି ବଗି। ରେଲୱେ ପାଚେରୀ ଭାଙ୍ଗି ମାଲବାହୀ ଟ୍ରେନ୍ଟି ବସ୍ତି ଭିତରକୁ ପଶିଯାଇଛି। ଫଳରେ ଦୁଇଟି ଅଟୋ ସହ ଆଠଟି ଠେଲା ଗାଡ଼ି ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଜନବିରୋଧୀ, କର୍ପୋରେଟ୍ ସପକ୍ଷବାଦୀ କେନ୍ଦ୍ର ବଜେଟ୍ ଥିବା ଅଭିଯୋଗ କରି ଚାରିଟି ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ଅବସରରେ ରାଉରକେଲା ସହରର ଉଦିତନଗର ଆମ୍ବେଦକର ଛକ ନିକଟରେ ଚାରିଟି ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଡବଲ ଇଞ୍ଜିନ୍ ସରକାରକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରରେ 11 ବର୍ଷ ଶାସନରେ ଆସିଲେଣି, କିନ୍ତୁ କିଛି ନୂଆ କଲେ ନାହିଁ। କଂଗ୍ରେସ ସରକାର ସମୟର ଯୋଜନାର ନାଁ କେବଳ ବଦଳାଇଲେ, କିଛି ନୂଆ କାମ କରିନାହିଁ ବିଜେପି ସରକାର। ଗୋଟିଏ କାମ ଅହମ୍ମଦାବାଦରୁ ମୁମ୍ବାଇ ରେଳ ଲାଇନ୍ କାର୍ଯ୍ୟ କଲେ। ଆରମ୍ଭ ହୋଇଛି ପବିତ୍ର ମାଘ ସପ୍ତମୀ ମେଳା। ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ପର୍ବତାଞ୍ଚଳ। ସମସ୍ତ ଆଖଡ଼ାମାନଙ୍କରେ କଳସ ସ୍ଥାପନ ହୋଇ ଯଜ୍ଞ ଆରମ୍ଭ ହୋଇଛି। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ଯାଏ ଚାଲିବ ହୋମଯଜ୍ଞ। ବୈଦିକ ରୀତିନୀତି ଅନୁଯାୟୀ ପଞ୍ଚକୁଣ୍ଡୀୟ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ହୋଇ ମହାମନ୍ତ୍ରୀ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁ ସନ୍ନ୍ୟାସୀ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ବ୍ରଜନଗରଠାରେ ଚାଲିଥିବା ଦ୍ୱିତୀୟ ଯୁବ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ବିଶିଷ୍ଟ ବିଜେଡି ନେତା ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଯାଜପୁର ପୌରାଧ୍ୟକ୍ଷା, ବ୍ୟାସନଗର ଉପନଗରପାଳ ଓ କୋରେଇ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜଲାପଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଘଟଣା। 84 ଘଣ୍ଟା ପରେ ମିଳିଲା ନାବାଳକ ଶିବ ହନ୍ତାଳଙ୍କ ମୃତଦେହ। କୋରାପୁଟ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ମିଳିତ ଅପରେସନରେ 70 ଘଣ୍ଟା ପରେ ଗତକାଲି ନାବାଳକ ଅମିତ ହନ୍ତାଳଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଶିବ ହନ୍ତାଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଦିକବି ସାରଳା ଦାସଙ୍କ ସମାଧିପୀଠରେ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଗତକାଲି ଜଗତସିଂହପୁର ସ୍ଥିତ ତେନ୍ତୁଳିପଦା ମୁନି ଗୋସାଇଁ ମଠଠାରେ ଥିବା ସମାଧିପୀଠସ୍ଥଳରେ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଆଦିକବି ସାରଳା ଦାସ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣୀଡିହିରେ ହତ୍ୟାକାଣ୍ଡକୁ ନେଇ ତୀବ୍ର ଉତ୍ତେଜନା। ରାତି ସାରା ଶବ ଧରି ବସିଲେ ପରିବାର ଲୋକେ। ବିଳମ୍ବିତ ରାତିରେ ଭଦ୍ରକ ଏସ୍ପି ମାଡ଼କର ସନ୍ଦୀପ ସମ୍ପତ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଥାନା ଭିତରୁ ମୃତଦେହ ନେଇଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କରଞ୍ଜିଆଡିଆ ଗାଁର ନବଘନ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। କାଳ ହେଲା ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ସମୟରେ ବାଟରେ ଜଗି ବସିଥିଲା ମୃତ୍ୟୁ। ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ଏକ ଟାଟା ଏସି ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଝିଙ୍କପଦା ଗାଁ ନିକଟରେ। ଆଦିବାସୀ ମହିଳାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅଶୋଭନୀୟ ଟିପ୍ପଣୀର କଡ଼ା ନିନ୍ଦା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ସତ୍ତ୍ୱେ ଆଦିବାସୀ ମହିଳାଙ୍କ ପ୍ରତି ଯେଉଁ କଳାଗରା ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେମାନେ କହିଛନ୍ତି।
ଦୀର୍ଘ 14 ବର୍ଷ ପରେ ଯାଜପୁର ହରିସାମନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଯାଜପୁର ନିୟନ୍ତ୍ରିତ ମାର୍କେଟ କମିଟି ନିର୍ବାଚନ ଶେଷ ହୋଇଛି। 14ଟି ଆସନ ମଧ୍ୟରୁ 5ଟି ଆସନ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ 9ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ପୌରପାଳିକା ନିର୍ବାଚନ ମଣ୍ଡଳୀରୁ ଜଣେ ଏବଂ ବ୍ୟବସାୟୀ ନିର୍ବାଚନ ମଣ୍ଡଳୀରୁ 4 ଜଣ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ହୋଇଥିଲେ। ଦୀର୍ଘ 20 ବର୍ଷର ଆଇନ ଯୁଦ୍ଧ ଶେଷରେ ଠାକୁରଙ୍କ ଟ୍ରଷ୍ଟକୁ ଫେରିଲା ଜବରଦଖଲ ସମ୍ପତ୍ତି। ନିଆଳି ଓଲଟପୁର ଥାନା ଅନ୍ତର୍ଗତ ବରାହିପୁର ଗୁପ୍ତମାଣିକା ଗାଁର ଗୋପୀନାଥ ଜୀଉଙ୍କ ବହୁ ଭୂ ସମ୍ପତ୍ତି ସାଧାରଣ ଲୋକଙ୍କ ଦ୍ୱାରା ଜବରଦଖଲ ହୋଇଥିଲା। ଏହି ସମ୍ପତ୍ତି ଫେରି ପାଇବାକୁ ଦୀର୍ଘ 20 ବର୍ଷ ଅଦାଲତରେ ଆଇନ ଯୁଦ୍ଧ ଚାଲିଥିଲା। ମହିମା ଅଲେଖ ଧ୍ୱନିରେ କମ୍ପୁଛି ଢେଙ୍କାନାଳ କାମାକ୍ଷାନଗର ସହର। ସହରର ମହିମା ଟୁଙ୍ଗିଠାରେ ମହାସମାରୋହରେ ପାଳନ ହେଉଛି ମାଘ ସପ୍ତମୀ ମେଳା। ଆଜକୁ 200 ବର୍ଷ ପୂର୍ବେ ମହିମା ଗୋସାଇଁ ଢେଙ୍କାନାଳ ଜିଲ୍ଲାରେ ମହିମା ଧର୍ମ ପ୍ରଚାର ପାଇଁ 5ଟି ସ୍ଥାନରେ ମହିମା ଟୁଙ୍ଗି ନିର୍ମାଣ କରିଥିଲେ। ସେଥିମଧ୍ୟରୁ କାମାକ୍ଷାନଗରଠାରେ 21 ହତିଆ ମନ୍ଦିର ପ୍ରତିଷ୍ଠା କରିବା ସହ ଏହାକୁ ଉତ୍ତର ଧାମରେ ନାମିତ କରିଥିଲେ।